କଣ ହେଇଛି କଥାଟା କୁହ।
କଣ କରୁଛି ଚିନୁ?
ଆରେ, ଏମିତି କଣ ବାୟାଙ୍କ ପରି ହଉଛ? କିଛି କଥାଟା କହୁନ, କଣ ହେଇଛି?
ବାପା, ବାପା, ଚିନୁଟା ଆମର ବାହା ହେଇ ବୋହୂକୁ ନେଇ ଆସୁଛି।
ତମେ ଏଇ କଥା ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛ? ଆଜିକାଲି ସବୁ ପୁଅ ଝିଅମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ଆମ ଚିନୁଟା ସେମିତି ବାହା ହେଇକି ଆସୁଥିବ, ଏଥିରେ ନୂଆ କଥା କଣ ଯେ?
ଆଉ ତୁ ବୁଝୁନୁ କାହିଁକି? କାହାକୁ ବାହା ହେଇଛି ସେ କଥା ଶୁଣିଲେ ତୋ ପାଦ ତଳୁ ମାଟିଟା ଖସିଯିବ।
କାହାକୁ ବାହା ହେଇଛି କହିବ ଟିକେ, କହୁନା। ଆଉ କହୁନ କାହାକୁ ସେ ବାହା ହେଇଛି? ଆରେ କୁହ।
ପଣ୍ଡା ସାଆନ୍ତଙ୍କ ଝିଅକୁ ବାହା ହେଇକି ଆସୁଛି।
ନାଇଁ, ଏ ବାହାଘର କେବେ ବି ହେଇପାରିବନି। ଏ ଚଇତା, ଯା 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 ଯା, ଦାଣ୍ଡରୁ ଦାଣ୍ଡରୁ ସେମାନଙ୍କୁ ବିଦା କରିଦେ। ସେମାନେ ଏ ଘର ଭିତରେ କେବେ ବି ପଶି ପାରିବେନି।
କାହିଁ ଘର ଭିତରେ ପଶି ପାରିବେନି? ଭଲ ପାଇ ବାହା ହବ ପାପ ନା ଅଧର୍ମ? ଏଇ, ତମେ ଘର ଦାଣ୍ଡ ତମେ ଠିଆ ହେଇଥ, ମୁଁ ଯାଉଛି ବନ୍ଧା ଖାନାଟା ନେଇକି ଆସୁଛି। ତମେ ଯାଅ ଶୀଘ୍ର।
ଏ ତୁ ତ ଠିକ ଅଛି ତ? ଆରେ କଥାରେ କାହିଁକି ତୁ ହାଲକା ନଉଛୁ? ଆମେ ଅଜାତିଆ ଛୋଟ ଜାତି, ଆମ ଛାଇ ଛୁଇଁଲେ ସେମାନଙ୍କ ପିଣ୍ଡ ମରା ହବ। ଆରେ ସେମାନେ ନ ଗାଧୋଇଲେ ଘର ଭିତରକୁ ପଶିବେନି। ଆମକୁ ଦେଉଳ ମନା, ଭାଗବତ ଗୋସାଇ ମନା। ଚିନୁଟା ଭୁଲ କରିଦେଲା, ମସ୍ତ ବଡ ଭୁଲ କରିଦେଲା, ଭୁଲ କରିଦେଲା।
ଗୋଟା ହାତ କେବେ ତାଳି ବାଜେନି। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ପରସ୍ପର କଥା ହେଇ ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟା ବୋହୂ ହେଇ ଆସିଲେ ଆମର ପାପ ହବ, ଅମଙ୍ଗଳ ହବ।
ଏ ଚଇତା, ବାପା, ସେମାନେ ମଧ୍ୟ ଆସିଗଲେ। କଣ କରିବା, କଣ କରିବା?
ଓ, ତୁମେ ବ୍ୟସ୍ତ କାହିଁ ହେଇ ପଡୁଛ? ବୋହୂକୁ ଆମକୁ ବନ୍ଦାପନା କରି ଘର ଭିତରେ ନବା, ତାପରେ କଣ ହବ ଆମେ ଚିନ୍ତା କରିବା।
ଆରେ ନାଇଁ, ପଣ୍ଡା ସାଆନ୍ତେ କେବେ ବି ଆମ ଚିନୁକୁ ଜ୍ୱାଇଁ ଭାବେ ଗ୍ରହଣ କରିବେନି।
ନ କରନ୍ତୁ, ଅସୁବିଧା କଣ ଅଛି? ଆମ ପୁଅ ଆମ ଘରେ ରହିବେ, ଅସୁବିଧା କିଛି ହବନି, ସବୁ କିଛି ସମ୍ଭବ ହେଲା। ମୁଁ ନେଇକି ଆସୁଛି।
ଠିଆ ହବ। ମୁଁ ଅଜାତି, ଅଛୁଆଁ, ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ହବ।
ପିତା, ବାପା, ଭାଇ ଆଉ ନୂଆ ବୋହୂକୁ ପ୍ରଣାମ କର।
ରୁହ, ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ।
ବାବା।
କୁହ ମା, ଚିନ୍ମୟକୁ ପ୍ରେମ ବିବାହ କରିବା ପୂର୍ବରୁ ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ ଜାଣିବି ତମେ ଚିନ୍ମୟକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ହେଲେ ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ବାପ ପାଇଁ ବା ଝିଅ ପାଇଁ ବାପ ଘରର ସମ୍ପର୍କ, ଝିଅ ପାଇଁ ବାପ ଘରର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ମୋ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ପୁନେଇ ପରବରେ ବାର ଦୁଆର ବୁଲି ହାତ ପାତି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛାଇତ ଘରର କୂଳ ବୋହୂ।
ନାଇଁ! କେଶବ ପଣ୍ଡାର ଝିଅ କେବେ ଗୋଛାୟତ ଘର ବୋହୂ ହେଇପାରିବନି। ଏତେ ସାହସ ତମମାନଙ୍କର? ଗୋଟେ ସରଳ ନିରୀହ ଝିଅକୁ ତମମାନେ ଫସେଇଦେଲ?
ନାଇଁ ସାର୍, ନାଇଁ ନାଇଁ, ଆମ ଚିନୁ ଆଉ ଗୀତା ମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତା ମାକୁ ସବୁ କଥା ପଚାରିଛନ୍ତି, ଆଉ ଗୀତା ମା ବି ସବୁଥିରେ ରାଜି ଅଛନ୍ତି ସାର୍।
ମୋ ଝିଅ ରାଜି ହେଇଗଲା ନା ତମମାନେ ତାକୁ ବାଧ୍ୟ କରି ରାଜି କରାଇଲ?
ନାଇଁ ନାଇଁ ସାନ୍ତେ, ଆମେ ବାଧ୍ୟ କରିନୁ।
କଣ ଅଛି ତମର? ଜାତିପତି ନା ପରିଚୟ? କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଜମି ବାଡ଼ି ଘର ଦିହ ସବୁ ଥିଲା ଯେ ମୋ ପାଖରେ ବନ୍ଧା ପକେଇ ଦେଇଛ। ଆରେ ମୂଳ ତ ଛାଡ଼, ସାତ ଜନ୍ମ ଯାଏ ସୁଧ ଟଙ୍କା ଶୁଝି ପାରିବନି। ଓ ବୁଝିଲି ବୁଝିଲି ବୁଝିଲି, ମୋ ଝିଅକୁ ଶୁଖେଇ ବୁଝେଇ ଏ ଘରେ ବୋହୂ କରିନେଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖରେ, କେଶବ ବଡ଼ ପଣ୍ଡାର ଝିଅକୁ ଆମେ ବୋହୂ କରି ଆଣିଛୁ। ତମର ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ଶୋଧିବନି।
ନାଇଁ ସାନ୍ତେ, ସେ ସାହସ ତ ଆମର ହବନି। ମାଟି କେବେ ଆକାଶକୁ ଛୁଇଁ ପାରିବନି ସାନ୍ତେ, କି ପୋଖରୀର ପାଣି କେବେ ଯାଇ ସମୁଦ୍ରରେ ମିଶି ପାରିବନି। ଆମେ ଅଛୁଆ ଗୋଛେଇତ ମଣିଷ, ସବୁବେଳେ ସେଇ ଅଛୁଆ ମଣିଷ ହେଇ ରହିବୁ।
ସାଥୀ, ପ୍ରେମକୁ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଈ ପରି ବହି ଯାଆନ୍ତି ପ୍ରେମର ସାଗରେ ମିଶିବା ପାଇଁ। ଚିନୁ ଯଦି ପରସ୍ପର ପ୍ରେମ ବିବାହ କରିଛନ୍ତି, ତାଙ୍କ ନିଷ୍ପତ୍ତିକି ମାନି ନେବା।
ତାମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଛେଇତ ଘର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ଆଉ ତମର ଏ ଗୋଦରା ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୂଳ ବ୍ୟବସାୟ କରିବା ହଉଛି ଆମର ଧର୍ମ। ଶାଶୁ ଘରେ ଶାଶୁ ଶ୍ୱଶୁର ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀ ଗୋତ୍ରୀ ହେଇ ସ୍ୱାମୀ ଧର୍ମ ପାଳନ କରିବା ପତିବ୍ରତା।
ଆଲୋ ଏ ଚୈତି, ଆଲୋ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ ହେବି? କଣ ପାଇଁ ଚୁପ ହେବି? ଆମେ ଛୋଟ ଜାତି ବୋଲି ଆମର ମାନ ଇଜ୍ଜତ କିଛି ନାହିଁ?
ତମର ଇଜ୍ଜତ ଅଛି, ଆଉ ଏ କେଶବ ପଣ୍ଡାର ଇଜ୍ଜତ ନାହିଁ। ଏ କେଶବ ବଡ ପଣ୍ଡାର ଝିଅ ଗୋଟେ ଗୋଛେଇ ଘରର ବୋହୂ ହବ। ଏ କେଶବ ବଡ ପଣ୍ଡାର ଇଜ୍ଜତର ବାନା ଚାରିଆଡେ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅନ୍ତି। ଏ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶବ ପଣ୍ଡାର ଝିଅ ହେଇ ମୋ ସହିତ ଏ ଘରୁ ଚାଲିଯିବୁ ନା ଏ ବିନା ଗୋଚ୍ଛେତ୍ର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି?